ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାୟକ। ମୁଁ ଆଜି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା କାରକୁ। ସୋ ଫ୍ରେଣ୍ଡସ୍, ମୁଁ ଆଜି ଆସିକି ପହଞ୍ଚି ଯାଇଛି ଡିକେ ମୋଟର୍ସରେ। ଆଉ ଡିକେ ମୋଟର୍ସରେ ଆଜି ଗଣେଶ ପୂଜା ସ୍ପେଶାଲି ଆପଣଙ୍କ ପାଇଁ ହେଲେ ବହୁତ ହି ଭଲ ଅଫର୍ ରଖାହେଇଛି ଆଉ ବହୁତ ହି ଭଲ କଣ୍ଡିସନର ଗାଡ଼ି ସବୁ ଦେଖିବା ପାଇବେ। ଆଉ କମ୍ ବଜେଟ୍ରୁ ନେଇକରି ଅଧିକ ବଜେଟ୍ ପର୍ଯ୍ୟନ୍ତ ଗାଡ଼ି ଆପଣ ଦେଖିବା ପାଇବେ, ସବୁ ମିକ୍ସ ସେଗମେଣ୍ଟର ଗାଡ଼ି ସବୁ ଦେଖିବା ପାଇବେ। ତ ସେଥିପାଇଁ ହେଲେ ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବେନି। ଆଉ ଯଦି ଆପଣମାନେ ଡିକେ ମୋଟର୍ସକୁ ଭିଜିଟ୍ କରିବାକୁ ଚାହୁଁଥିବେ, ତାହେଲେ ଡେସ୍କ୍ରିପସନ୍ରେ ମୁଁ ଗୁଗଲ୍ ମ୍ୟାପ୍ର ଲିଙ୍କ୍ ଦେଇଦେଇଛି ଆଉ ଡିଲରଙ୍କର ନମ୍ବର ବି ଦେଇଦେଇଛି ଆଉ ସ୍କ୍ରିନ୍ରେ ବି ଡିଲରଙ୍କର ନମ୍ବର ଫ୍ଲାସ୍ ହେଉଥିବ। ଆପଣ ଚାହିଁଲେ ଡାଇରେକ୍ଟଲି ଡିଲରଙ୍କୁ କଣ୍ଟାକ୍ଟ କରିକି ଆସି ସୋରୁମ୍ରେ ପହଞ୍ଚି ପାରିବେ। ଆଉ ଯଦି ଆପଣମାନେ ଆମ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ବଟନ୍ ଚିପି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ମୁଁ ଯେତେବେଳେ ବି ଆପଣଙ୍କ ପାଇଁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସୁଥିବି, ତ ଆପଣମାନଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ତ ଚାଲନ୍ତୁ, ବର୍ତ୍ତମାନ ଡିକେ ମୋଟର୍ସରେ ଯାହା ବି ସବୁ ଗାଡ଼ିର ଷ୍ଟକ୍ ଅଛି, ସେ ଷ୍ଟକ୍କୁ ଆମେ କଭର୍ କରିବା। ତ ଚାଲନ୍ତୁ, ବର୍ତ୍ତମାନ ଆଜି ଆମ ପାଖରେ ଡିକେ ମୋଟର୍ସ ତରଫରୁ ସୁନୀଲ ଭାଇ ଅଛନ୍ତି, ତାଙ୍କୁ ଆଜି ଆମ ଚ୍ୟାନେଲକୁ welcome କରିବା। ତ ନମସ୍କାର ଭାଇ।
ଭାଇ ନମସ୍କାର।
ଭାଇ, ଭଲ ଅଛନ୍ତି?
ଆଜ୍ଞା।
ତ ଭାଇ, ଆଜି ମାନେ ବହୁତ ଦିନ ପରେ ଆଜି ଆମର ଡିକେ ମୋଟର୍ସରେ ଭିଡ଼ିଓ ହେଉଛି। ତ ଆଜି ଆପଣ କେଉଁ କେଉଁ ଗାଡ଼ି ଆଜି ଆପଣ ଭିଉର୍ସମାନଙ୍କୁ ଦେଖାଇବେ?
ଆଜି ଆମ ପାଖରେ ବଡ଼ ଗାଡ଼ି ଉପରେ ସ୍କର୍ପିଓ ହେବ, ଇନୋଭା ହେବ, XUV ହେବ, ଆପଣଙ୍କର ମର୍ସିଡ଼ିଜ୍ ହେବ, ଆଉ ଆପଣଙ୍କର ଗୋଟେ ଫ୍ରିଲ୍ୟାଣ୍ଡର ହେବ, ଇର୍ଟିଗା ହେବ। ଆଉ ଛୋଟ ଗାଡ଼ିରେ ତ ବାଲେନୋ, ସୁଇଫ୍ଟ, ଆପଣଙ୍କର i20, i10, Bolt, Datsun Go, ଏଇଭଳି ଛୋଟ ବଡ଼ ଗାଡ଼ି ଆମ ପାଖରେ ଆଜି 100 ଏବଭ୍ ଷ୍ଟକ୍ ଅଛି।
100 ଏବଭ୍ ଷ୍ଟକ୍ ଅଛି?
ଆଜ୍ଞା।
ମାନେ ଡିକେ ମୋଟର୍ସ ଆପଣ ତ ସବୁବେଳେ ଜାଣିଛନ୍ତି, ମାନେ ହ୍ୟୁଜ୍ ଆମାଉଣ୍ଟର ଷ୍ଟକ୍ ରହୁଛି। ତ ମାନେ 100 ପାଖାପାଖି ମାନେ ଗାଡ଼ିର ଷ୍ଟକ୍ ଅଛି। କିନ୍ତୁ ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ ସେଇ ମାନେ 15 18ଟା ପାଖାପାଖି ଗାଡ଼ି ଆପଣ ଦେଖିବାକୁ ପାଇବେ। ତ ସେଥିପାଇଁ ଆପଣ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ସବୁ ମିକ୍ସ ସେଗମେଣ୍ଟର ଗାଡ଼ି ସବୁ ଦେଖିବାକୁ ପାଇବେ। ସେଡାନ୍ ଦେଖିବେ, SUV ଦେଖିବେ, ମାନେ ଆମର କ'ଣ ହ୍ୟାଚବ୍ୟାକ୍ ଦେଖିବେ, ସବୁ ପ୍ରକାର ଗାଡ଼ି ଦେଖିବାକୁ ପାଇବେ। ତ ସେଥିପାଇଁ ଆପଣ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ତ ଭାଇ, କେତେ ରେଟ୍ରୁ ଆମର ଆରମ୍ଭ ହେଇଯାଉଥିବ ଗାଡ଼ି?
ଆମର ମିନିମମ୍ 60-70 ହଜାରରୁ ଆରମ୍ଭ କରିକି 25-30 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ଅଛି।
60-70 ହଜାରରୁ ଆରମ୍ଭ କରିକିରି ମାନେ 25-30 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ବି ଆଭେଲେବୁଲ୍ ରହିଯାଉଛି। ତ ଏ ଡିକେ ମୋଟର୍ସକୁ ଯଦି ଆମର ଜଣେ ଭିଉର୍ସ ଭିଜିଟ୍ କରିବାକୁ ଚାହିଁବେ, ତ ମାନେ କେମିତି କ'ଣ ଆସିକି ଏଇଠି ପହଞ୍ଚି ପାରିବେ?
ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ତ ଆପଣଙ୍କର ଭୁବନେଶ୍ୱରରୁ ଆସିଲା ବେଳକୁ ନଖରା ଓଭରବ୍ରିଜ୍ ପୂର୍ବରୁ ବାଁ ପଟେ ପଡ଼ିବ ୟମିସ୍ ଢାବା ବା ABC house stadium cafe, ତାର ଠିକ୍ ଅପୋଜିଟ୍ରେ ପଡ଼ିବ ଡିକେ ମୋଟର ଲେଫ୍ଟ ସାଇଡ଼୍ରେ। ଆଉ ଯଦି ଆପଣ କଟକ ପଟୁ ଆସୁଛନ୍ତି, ଆପଣଙ୍କର ବାଁ ପଟେ ନଖରା ଓଭରବ୍ରିଜ୍ କ୍ରସ୍ କଲା ପରେ ପରେ ନନା ମଟନ, ନନା ମଟନ ଜଷ୍ଟ 50 ମିଟର ପରେ ପରେ ସେଇ ଲେଫ୍ଟ ସାଇଡ଼୍ରେ ପାଇବେ ଡିକେ ମୋଟର।
ଡିକେ ମୋଟର ପାଇଯିବେ। ତ ଭାଇ ତ ଆପଣଙ୍କୁ ଲୋକେସନ୍ କହିଦେଲେ, କେଉଁ ଲୋକେସନ୍ରେ ଆପଣମାନେ ଆସିକି ଡିକେ ମୋଟରରେ ପହଞ୍ଚି ପାରିବେ। ଆଉ ଯଦି ବି ଆପଣମାନେ ନ ଜାଣିପାରୁଛନ୍ତି, ତାହେଲେ ଗଲେ ଡିକେ ମୋଟରର ଗୁଗୁଲ୍ ମ୍ୟାପ୍ର ଲିଙ୍କ୍ ଆମେ ଦେଇଦେଇଛୁ, ଡେସ୍କ୍ରିପସନ୍ରେ ଦେଇଦେଇଛୁ ଆଉ ଭାଇଙ୍କର ନମ୍ବର ବି ଦେଇଦେଇଛୁ। ଆପଣ ଚାହିଁଲେ ଡାଇରେକ୍ଟଲି ଭାଇଙ୍କୁ କଣ୍ଟାକ୍ଟ କରିକି ଆସି ଏ ସୋରୁମ୍ରେ ପହଞ୍ଚି ପାରିବେ। ତ ପ୍ରଥମେ ଆଜି ଆମେ ଦେଖିବା, ଆମ ପାଖରେ ଅଛି ହୋଣ୍ଡା ଆକର୍ଡ ଅଛି। ଆମ ପାଖରେ ବ୍ଲାକ୍ କଲର୍ର ଗାଡ଼ି ଅଛି, ଯେଉଁଟାକି ବର୍ତ୍ତମାନର ମାନେ ଟ୍ରେଣ୍ଡିଂ କଲର୍ ଚାଲିଛି, ମାନେ ବ୍ଲାକ୍ କଲର୍ ଚାଲିଛି। ତ ଭାଇ, ୟାର ଡିଟେଲ୍ସ କ'ଣ ଅଛି? ଏଇଟା ଆମର କେଉଁ ଇୟର୍ର?
2010ର ଅଛି ହୋଣ୍ଡା ଆକର୍ଡଟି। ଏର ପ୍ରାଇସିଂ ଆମେ ରଖିଛୁ 4,20,000, ତାପରେ ନେଗୋସିଏସନ୍ ହେବ। ଆଉ ଗାଡ଼ିଟି ଜେନ୍ୟୁନ୍, ପୁରା ଫାଷ୍ଟ ଓନର୍ ଅଛି ଆଉ 48,000 କିଲୋମିଟର ଚାଲିଛି। ଆଉ ଗାଡ଼ିଟି ଅଟୋମେଟିକ୍ରେ ଅଛି।
ଅଟୋମେଟିକ୍।
ଆଉ ପ୍ରିମିୟମ୍ ସେଗମେଣ୍ଟ ଗାଡ଼ି, ଯେଉଁଟାକି 23-24 ଲକ୍ଷ ପଡ଼ୁଥିଲା, କିନ୍ତୁ ଆମ ପାଖରେ 4,20,000, ସେ ବି ଅନ୍ ଟେବୁଲ୍ ନେଗୋସିଏବଲ୍ ଅଛି।
ଅନ୍ ଟେବୁଲ୍ ନେଗୋସିଏସନ୍ ବି ଅଛି। ତ ଭାଇ, ଏଇଟା ଆମର କେଉଁ ଇୟର୍ର?
ଏଇଟା 2010ର, ଯେଉଁଟାକି ଫାଇନାନ୍ସ ହେଇପାରିବନି, ଯାହା ହେବ କ୍ୟାସ୍ର ହେବ, ଭଲ ନେଗୋସିଏବଲ୍ ହେବ।
ମାନେ କ୍ୟାସ୍ରେ ନେବେ, ଭଲ ନେଗୋସିଏସନ୍ ବି ହେଇଯିବ। ତ ମେକାନିକାଲ ୱାଇଜ୍ କହିବାକୁ ଗଲେ ଗାଡ଼ିର କଣ୍ଡିସନ୍ କେମିତି କ'ଣ ଅଛି?
କଣ୍ଡିସନ୍ ବହୁତ ବଢ଼ିଆ ଅଛି, ଖାଲି ଜଷ୍ଟ ଟିକେ ଟାୟାର ଆଗ ଦୁଇଟା ଟିକେ କମ୍, ମାନେ ଯେହେତୁ ବହୁତ ପୁରୁଣା ହେଲାଣି, ତେଣୁକରି ଟାୟାର ଟିକେ ଖାଲି ପଡ଼ିବ, ନହେଲେ ଆଉ ସବୁ ଭଲ ଅଛି।
Scratches ରହିଯାଉଛି, ଆଉ ସବୁ ଭଲ ଅଛି। ଆଉ ଇଞ୍ଜିନ୍ କଣ୍ଡିସନ୍?
ଇଞ୍ଜିନ୍ କଣ୍ଡିସନ୍ ପୁରା ଓକେ। ଆପଣ ଆସିକି ଚଲେଇକି, ମେକାନିକ୍ ଆଣିକି ଟେଷ୍ଟ ଡ୍ରାଇଭ୍ କରି ଦେଖିକି ନିଅନ୍ତୁ। ଇଞ୍ଜିନ୍ କଣ୍ଡିସନ୍ ବହୁତ ବଢ଼ିଆ ଅଛି।
ଇଞ୍ଜିନ୍ କଣ୍ଡିସନ୍ ବହୁତ ହି ଭଲ ଅଛି। ଆପଣମାନେ ତ ଦେଖୁଛନ୍ତି, ଇଣ୍ଟେରିୟର ଦେଖନ୍ତୁ କିମ୍ବା ଏକ୍ସଟେରିୟର ଦେଖନ୍ତୁ, ଟୋଟାଲି ମାନେ ଗୁଡ୍ କଣ୍ଡିସନରେ ହିଁ ଗାଡ଼ି ଅଛି। ତ ଭାଇ, ଆମର ଗଣେଶ ପୂଜା ତ ଆଗକୁ ଆସୁଛି, ତ ଗଣେଶ ପୂଜା ସ୍ପେଶାଲି ଆମର କିଛି ଅଫର୍ ରହିବ ନା ନାଇଁ ଆଜି?
ନିହାତି ଆଜ୍ଞା, ସମସ୍ତେ ଅଫର୍ ରଖୁଛନ୍ତି, ଆମେ କେମିତି ଅଫର୍ ରଖିବୁନି? ବର୍ତ୍ତମାନ ଡିକେ ମୋଟର ତାର ଏଇ ପୂଜା ସିଜନ ପାଇଁ ଗଣେଶ ପୂଜାଠୁ ନେଇକିରି ଆପଣଙ୍କର କାଳୀ ପୂଜା ପର୍ଯ୍ୟନ୍ତ ଅପ୍ ଟୁ ପୁରା ଆପଣଙ୍କର ବଢ଼ିଆ ଉପହାର ଅଛି। ଆପଣ ଗାଡ଼ି ନେବେ, ଗାଡ଼ି ସାଙ୍ଗରେ ଡିକି ଭର୍ତ୍ତି କରିକି ଆପଣ ପ୍ରାଇଜ୍ ନେବେ।
ପ୍ରାଇଜ୍ ନେବେ।
ଆଜ୍ଞା।
ତ ଭାଇ, ପ୍ରାଇଜ୍ ଗୁଡ଼ାକ ଆମେ ଏବେ କହିବା ନା ଭିଡ଼ିଓ ମଝିରେ କହିବା?
ସେଇଟା ସସ୍ପେନ୍ସ ଆଜ୍ଞା। ଆପଣ ଯେତେବେଳେ ଘରେ ଯାଇକି ଗାଡ଼ିଟି ନେଇକି ପହଞ୍ଚିବେ, ଯେତେବେଳେ ଡିକି ଖୋଲିଦେବେ, ଘରେ ଦେଖିଲେ ବହୁତ ଖୁସି ହେବେ ଯେ ଆଜ୍ଞା, ଗାଡ଼ି ବି ଆମର ଗୋଟେ ଘରକୁ ଗୋଟେ ଯାହା ଗୋଟେ ଗାଡ଼ିଟି ଆସିଲା, ତା ସାଙ୍ଗରେ ଡିକି ଭର୍ତ୍ତି ପ୍ରାଇଜ୍ ବି ଆସିଲା।
ପ୍ରାଇଜ୍ ବି ଆସିଲା। ତ ଠିକ୍ ଅଛି, ଆପଣ ଯଦି ମାନେ ଗାଡ଼ି ନେବା ପାଇଁ ୱିଶ୍ ରଖୁଛନ୍ତି ଗଣେଶ ପୂଜା ଭିତରେ, ତାହେଲେ କହିଲେ ଆପଣ ଆସିକି ଗାଡ଼ି ମାନେ ଡିକେ ମୋଟର୍ସକୁ ଭିଜିଟ୍ କରନ୍ତୁ। ଆଉ ତା ସହିତ ଆପଣ ମାନେ ଗାଡ଼ି ତ ନେବେ ନେବେ, ତା ସହିତ ଆପଣ ପ୍ରାଇଜ୍ ବି ମାନେ ଆଚିଭ୍ କରିବେ।
ତ ଆମେ ଦେଖିବା ଆମର ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ମାରୁତି ସୁଜୁକିର ଏର୍ଟିଗା ଅଛି ଆମ ପାଖରେ, ଯେଉଁଟା ଆମର ଭାଇମାନଙ୍କର ଡିମାଣ୍ଡ ରୁହେ କି ଭାଇ ଆମକୁ 7 ସିଟର ଏର୍ଟିଗା ଦେଖାଅ ବୋଲି। ଏଇଟା ଆମର କଟକ ରେଜିଷ୍ଟ୍ରେସନ ରହିଯାଉଛି। ଗାଡ଼ିର ନମ୍ବର ବି ଆପଣମାନେ ଦେଖିପାରୁଥିବେ, ମାନେ ବହୁତ ହି ୟୁନିକ୍ ନମ୍ବର ଅଛି, 6677 ନମ୍ବରରେ ପାଇଯାଉଛନ୍ତି ଆପଣମାନେ। ତ ଭାଇ, ୟାର ଡିଟେଲ୍ସ କ'ଣ ଅଛି? ଏଇଟା ଆମର କେଉଁ ଇୟରର?
2014ର ଅଛି ଇର୍ଟିଗା, VDI diesel ଭେରିଏଣ୍ଟର ଅଛି, ଫାଷ୍ଟ ଓନରରେ, ଯେଉଁଟାକି 59,000 କିଲୋମିଟର ରନିଂ କରିଛି। ଆଉ ଏହାର ପ୍ରାଇସିଂ ଆମେ ରଖିଛୁ 5,80,000।
5,80,000।
ଆଜ୍ଞା।
ତ ଭାଇ, କିଲୋମିଟର କଥା ଯଦି କହିବା, କେତେ କ'ଣ ଇଏ ରନିଂ ହେଇଛି?
ଇଏ ଆପଣଙ୍କର ସେ 59,000 କିଲୋମିଟର ରନିଂ କରିଛି।
59,000।
ଆଜ୍ଞା।
59,000 କିଲୋମିଟର ରନିଂ କରିଛି। ତ ଭାଇ, ୟାର ଇଣ୍ଟେରିୟର କଣ୍ଡିସନ୍ କେମିତି କ'ଣ ଅଛି?
ବହୁତ ବଢ଼ିଆ ଅଛି ଆଜ୍ଞା ଇଣ୍ଟେରିୟର।
ବହୁତ ହି ଭଲ ଅଛି। ତ ଆପଣମାନେ ତ ଭିଡ଼ିଓରେ ବି ଦେଖିପାରୁଥିବେ, କଣ୍ଡିସନ୍ ବହୁତ ହି ଭଲ ହିଁ ଅଛି। ତ ଭାଇ, ୟାର ମାଇଲେଜ୍ କେତେ ପାଖାପାଖି ପଳେଇ ଆସୁଥିବ?
ମାଇଲେଜ 20 ପାଖାପାଖି ଆସିବ ଆଜ୍ଞା।
20 ପାଖାପାଖି ୟାର ମାଇଲେଜ୍ ବି ପଳେଇ ଆସୁଛି। ଠିକ୍ ଅଛି। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ମାରୁତି ସୁଜୁକିର ଇକୋ ଅଛି ଆମ ପାଖରେ, ହ୍ୱାଇଟ୍ କଲର୍ର ଗାଡ଼ି ରହୁଛି। ତ ଭାଇ, ଏଇୟାର ଡିଟେଲ୍ସ କ'ଣ ଅଛି?
2013 ଲାଷ୍ଟର ପୁରା ଅଛି ମାରୁତି ଇକୋ, ଯେଉଁଟାକି ଆମେ ପ୍ରାଇସ୍ ରଖିଛୁ 3 ଲକ୍ଷ 30, ସେ ବି ଅନ୍ ଟେବୁଲ୍ ନେଗୋସିଏବଲ୍।
On table negotiation.
ଆଉ ଗାଡ଼ିଟି ଜେନୁଇନ୍ ପୁରା 25,000 କିଲୋମିଟର ଚାଲିଛି।
25,000 କିଲୋମିଟର ଚାଲିଛି। ତ ଇଏ ଆମର ପ୍ରାଇଭେଟରେ ବି ଅଛି। କଣ୍ଡିସନ୍ ୱାଇଜ୍ କହିବାକୁ ଗଲେ ବହୁତ ଭଲ ଅଛି।
ବହୁତ ବଢ଼ିଆ ଅଛି ଗାଡ଼ି।
ବହୁତ ହି ଭଲ ଅଛି। ତ ଇଞ୍ଜିନ୍ କଣ୍ଡିସନ୍ ଆଉ ମାନେ ପଚାରିବାକୁ ପଡ଼ିବନି କି କେମିତି କ'ଣ ଅଛି ବୋଲି, ସେଇଟା
ନା, ଜେନୁଇନ୍ ତ 25,000 ଚାଲିଛି ଆଜ୍ଞା, ଆଉ ଇଞ୍ଜିନ୍ କଣ୍ଡିସନ୍ ନିହାତି ଭଲ ଥିବ।
ଭଲ ଥିବ। ତ ଫିଜିକାଲି ଆପଣ ଆସିକି ଗାଡ଼ି ଦେଖିଲା ପରେ ହିଁ ଜାଣିପାରିବେ। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ପୁଣି ଆଉ ଗୋଟେ ଇକୋ ଅଛି। ତ ଭାଇ, ୟାର ଡିଟେଲ୍ସ କ'ଣ ଅଛି?
2017ର ଅଛି ଇଏ ବି ସେଇ ଇକୋ। ଆଉ ୟାର ପ୍ରାଇସ୍ ଆମେ ରଖିଛୁ 4,50,000।
4,50,000। 4,50,000 ଟଙ୍କା ୟା ଉପରେ ମାନେ ପ୍ରାଇସ୍ ରଖାହେଇଛି। ୟା ଉପରେ ତ ଅନ୍ ଟେବୁଲ୍ ନେଗୋସିଏସନ୍ ବି ହେଇଯିବ। ତ ଭାଇ, ୟା ଉପରେ ଯଦି ଆମେ ଫାଇନାନ୍ସ କରିବା, କେତେ କ'ଣ ଡିପି ଲାଗିଯିବ?
ନିହାତି ଆଜ୍ଞା। ମିନିମମ୍ 50,000 ଡିପି ଦେଲେ ଆପଣ ଗାଡ଼ିଟି ଆଜ୍ଞା।
50,000 ଡିପି। 50,000 ଡିପି ଦେଲେ ଆଉ ରେଷ୍ଟ ଆମାଉଣ୍ଟ ଆମର ଫାଇନାନ୍ସ ହେଇଯିବ।
ଆଜ୍ଞା।
ଠିକ୍ ଅଛି। ତ ଭାଇ, ୟାର ଟାୟାର କଣ୍ଡିସନ୍ କେମିତି କ'ଣ ଅଛି?
ଟାୟାର କଣ୍ଡିସନ୍ ବହୁତ ଭଲ ଅଛି।
70ରୁ 80% ମାନେ ଅନୟୁଜ୍ କଣ୍ଡିସନରେ ବି ଅଛି। ତ ଗାଡ଼ି ବି ଟୋଟାଲି ଆମର ରନିଂ କଣ୍ଡିସନରେ ଅଛି।
ଆଜ୍ଞା।
ରନିଂ କଣ୍ଡିସନରେ ଅଛି। ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ମହିନ୍ଦ୍ରା ବୋଲେରୋ ଅଛି। ତ ଭାଇ, ଇଏ ଆମର 7 ସିଟର ଅଛି ନା 9 ସିଟରରେ ଅଛି?
ଏଇଟା ଆମର 9 ସିଟର ଅଛି ବୋଲେରୋ, ଯେଉଁଟାକି ବହୁତ ଡିମାଣ୍ଡେବଲ୍। ବର୍ତ୍ତମାନ 9 ସିଟର ତ ଆପଣ ଜାଣିଥିବେ ବନ୍ଦ କରିଦେଲାଣି କମ୍ପାନୀ। ଆଉ 9 ସିଟରରେ ଗାଡ଼ିଟି ଅଛି, 2017ର ଅଛି। ଏହାର ପ୍ରାଇସିଂ ରହୁଛି ଆଜ୍ଞା 7,60,000।
7,60,000। 7,60,000 ଟଙ୍କା ୟାର ପ୍ରାଇସ୍ ଅଛି। ତ ଫାଷ୍ଟ ଓନରରେ ଅଛି?
ଫାଷ୍ଟ ଓନର ଅଛି ଗାଡ଼ି।
କେତେ କିଲୋମିଟର ରନିଂ ହେଇଥିବ?
ଗାଡ଼ି ଆପଣଙ୍କର 70,000 କିଲୋମିଟର ରନିଂ କରିଛି।
70,000 କିଲୋମିଟର।
ଆଜ୍ଞା।
ତ ମାନେ ପୁରା ରନିଂ କଣ୍ଡିସନରେ ଅଛି ଆମର।
ଆଜ୍ଞା, ବହୁତ ବଢ଼ିଆ କଣ୍ଡିସନ୍ ଗାଡ଼ି। ଟାୟାର ଦେଖନ୍ତୁ, ଆଗ ଟାୟାର ପୁରା ଏକଦମ ଆଜ୍ଞା 20ରୁ 30 ହଜାର କିଲୋମିଟର ଚାଲିବ। ପଛ ଟାୟାର ତ ପୁରା ଫୁଲି ନୂଆ କହିବାକୁ ଗଲେ।
ନୂଆ।
ବହୁତ ବଢ଼ିଆ କଣ୍ଡିସନ୍ ଅଛି ଗାଡ଼ି।
ଫାଇନାନ୍ସ କଲେ ୟା ଉପରେ କେତେ ପାଖାପାଖି ଡିପି ଲାଗିଯିବ?
ଫାଇନାନ୍ସ କଲେ ୟା ପରେ ସେଇ 2 ଲକ୍ଷ ଖଣ୍ଡେ ଡିପି ଲାଗିଯିବ।
2 ଲକ୍ଷ ପାଖାପାଖି ଡିପି ଲାଗିଯିବ।
ଆଜ୍ଞା।
ଆଉ ରେଷ୍ଟ ଆମାଉଣ୍ଟ ଫାଇନାନ୍ସ ହେଇଯିବ ଆଉ। ତ ଏଇଟା ଆମର ସିଲଭର କଲର୍ର ଅଛି।
ନିହାତି ଆଜ୍ଞା।
ତ ଆମ ପାଖରେ ପୁଣି ଆଉ ଗୋଟେ ଆମର ହ୍ୱାଇଟ୍ କଲର୍ ଅଛି। ତ ଭାଇ, ଇଏ ଆମର କେଉଁ ମାନେ କେତେ ସିଟରରେ ଅଛି?
ଏଇଟା 2014 ଡିସେମ୍ବରରେ ଅଛି, 7 ସିଟରରେ ଅଛି।
7 ସିଟରରେ ଅଛି।
ଆଜ୍ଞା।
ଠିକ୍ ଅଛି। ତ ରନିଂ କଥା କହିବା ଯଦି, କେତେ କ'ଣ ରନିଂ ହେଇଛି?
ରନିଂ ଇଏ ଆପଣଙ୍କର 48,000 କିଲୋମିଟର ରନିଂ କରିଛି।
ଓକେ।
ଆଉ 2017ର ଅଛି, 48,000 କିଲୋମିଟର ରନିଂ କରିଛି। 7 ସିଟର ଟପ୍ ମଡ଼େଲ୍ ଅଛି, ZLXଟା।
ZLX ଅଛି।
ଆଜ୍ଞା।
ୟାର ମାଇଲେଜ୍ କେତେ ପାଖାପାଖି ପଳେଇ ଆସୁଥିବ ଭାଇ?
ଇଏ ମାଇଲେଜ ଆଜ୍ଞା ସେଇ ପାଖାପାଖି ଆପଣ 14-15 ଆସିବ।
14-15 ପଳେଇ ଆସିବ।
ଆଜ୍ଞା।
ଭାଇ, ଗଣେଶ ପୂଜାରେ ଯେଉଁ ଆମର ଯେଉଁ ଅଫରଟା ରଖାହେଇଛି, ସେଇଟା ମାନେ କେବଳ ପର୍ଟିକୁଲାର କିଛି ଗାଡ଼ି ଉପରେ ନା ସବୁ ଗାଡ଼ି ଉପରେ?
ନାଇଁ, ସବୁ 60,000 ଗାଡ଼ିରେ ଆପଣ ସେଇ ପ୍ରାଇସ୍ ପାଇବେ।
ଆଜ୍ଞା।
25 ଲକ୍ଷ 30 ଲକ୍ଷ ଗାଡ଼ି ନେବେ ଆଜ୍ଞା, ସେଇ ପ୍ରାଇସ୍ ପାଇବେ।
ସେଇ ପ୍ରାଇସ୍ ପାଇବେ।
ପୁରା ଡିକି ଭରକେ।
ଡିକି ଭର୍ତ୍ତି। ତ ସେଇଠି ମାନେ ପ୍ରାଇସ୍ଟା କ'ଣ ରଖାହେଇଛି, ସେଇଟା ମୁଁ ଆପଣଙ୍କୁ କହିବି, ମାନେ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ। ସେଇଟା କେତେବେଳେ ମାନେ କହିଦେବେ ଭାଇ, ସେଇଟା ଆପଣମାନେ ବି ଜାଣିପାରିବେନି। ତ ସେଥିପାଇଁ ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ହୋଣ୍ଡାର ଆମେଜ୍ ଅଛି। ଇଏ ଆମର ହ୍ୱାଇଟ୍ କଲର୍ରେ ବି ଗାଡ଼ି ରହିଯାଉଛି। ତ ଭାଇ, ଏଇଟା ଆମର କୋଉଠିକା ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି?
ଏଇଟା ଭୁବନେଶ୍ୱର ଷ୍ଟେସନ ଅଛି, 2017ର ଅଛି। ଆଉ ଆପଣ ଚାହିଁଲେ ୟାକୁ ଟ୍ୟାକ୍ସିରେ ବି ନେଇକି ଚଲେଇ ପାରିବେ, ପ୍ରାଇଭେଟ୍ ବି ନେଲେ ୟୁଜ୍ କରିପାରିବେ। ଆଉ ଫାଷ୍ଟ ଓନରରେ ଗାଡ଼ିଟି ଅଛି। ୟାର ପ୍ରାଇସିଂ 4,60,000 ଅଛି।
4,60,000, 4,60,000 ଅଛି। ତ ଭାଇ, ୟାର ଇଣ୍ଟେରିୟର ଆଉ ଇଞ୍ଜିନ୍ କେମିତି କ'ଣ?
ଭଲ ଅଛି ଆଜ୍ଞା।
ବହୁତ ହି ଭଲ ଅଛି। ସସ୍ପେନସନ୍ କଥା ଭାଇ ଯଦି କହିବା ଆମେ?
ସସ୍ପେନ୍ସନ୍ ବହୁତ ଭଲ ଅଛି, ଆପଣ ଚଲେଇଲେ ଦେଖିପାରିବେ, ଟ୍ରାଏଲ୍ କଲା ପରେ ଜଣାପଡ଼ିବ।
ତ ଆପଣ ଆସିକି ଟେଷ୍ଟ ଡ୍ରାଇଭ୍ କଲା ପରେ ହିଁ ଜାଣିପାରିବେ ଗାଡ଼ି କେଉଁ କଣ୍ଡିସନରେ ରହୁଛି ବୋଲି। ତ ପ୍ରାଇସ୍ଟା କେତେ କ'ଣ କହିଲେ ଭାଇ? 4 ଲକ୍ଷ 20 60,000 ରଖାହେଇଛି।
4,60,000।
ତ ମାନେ ଫାଇନାନ୍ସ ଯଦି କରିବା, ୟା ଉପରେ କେତେ କ'ଣ ଡିପି ଲାଗିବ?
1 ଲାଖ ଡିପି ଲାଗିବ।
1 ଲାଖ ଲାଗିଯିବ। କିଲୋମିଟର କଥା ଯଦି କହିବା?
କିଲୋମିଟର ଆପଣ 60,000 70,000 କିଲୋମିଟର ଚାଲିବ।
60-70 ହଜାର କିଲୋମିଟର ଚାଲିଛି। ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି କ'ଣ ଦେଖିବା ଭାଇ?
ନେକ୍ସଟ ଗାଡ଼ି ଟୟୋଟା ଇଟିଅସ୍ GD, diesel ଭେରିଏଣ୍ଟରେ ଅଛି, ଯେଉଁଟା ମାଇଲେଜ ଆପଣ 20 ପାଖାପାଖି ପାଇଯିବେ।
ଠିକ୍ ଅଛି।
2016ର ଅଛି। ଆଉ ଆପଣ ଚାହିଁଲେ ୟାକୁ ଟ୍ୟାକ୍ସିରେ ୟୁଜ୍ କରିବେ, ଚାହିଁଲେ ୟାକୁ ପ୍ରାଇଭେଟ୍ ବି ନେଇକି ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ଆଉ ବହୁତ ବଢ଼ିଆ ଅଛି ଗାଡ଼ିର କଣ୍ଡିସନ୍। ଏହାର ପ୍ରାଇସିଂ ଆମେ 5,20,000 ରଖୁଛୁ।
5 ଲକ୍ଷ 20। ତ ଏ ଆମର ପେଟ୍ରୋଲର ଅଛି ନା ଡିଜେଲର ଅଛି?
ଏଟା ଡିଜେଲ ଭେରିଏଣ୍ଟ ଅଛି।
ଡିଜେଲର ଅଛି। ଡିଜେଲରେ ଏହାର ମାଇଲେଜ କେତେ ପାଖାପାଖି ପଳେଇ ଆସୁଥିବ?
20 ପାଖାପାଖି ଆସିବ ଆଜ୍ଞା।
20 ପାଖାପାଖି ମାଇଲେଜ ପଳେଇ ଆସୁଛି।
ଆଜ୍ଞା।
ତ ଠିକ୍ ଅଛି। ଏଇଟା ଆମର 5 ସିଟରରେ ରହିଯାଉଛି।
5 ସିଟର।
5 ସିଟରରେ ରହୁଛି। ୟାର କଣ୍ଡିସନ୍ ୱାଇଜ୍ କହିବାକୁ ଗଲେ ବହୁତ ଭଲ କଣ୍ଡିସନରେ ଅଛି।
ଆଜ୍ଞା।
ତ ଠିକ୍ ଅଛି, ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ମାରୁତି ସୁଜୁକିର ଅଲ୍ଟୋ K10 ଅଛି ଆମ ପାଖରେ। ଆମର VXI model ରହିଯାଉଛି। ତ ଭାଇ, ଏଇଟା ଆମର କୋଉଠିକା ରେଜିଷ୍ଟ୍ରେସନ୍ ଅଛି?
ଏଇଟା ଚଣ୍ଡିଖୋଲ ରେଜିଷ୍ଟ୍ରେସନ ଅଛି, 2014ର ଅଛି, ଅଲ୍ଟୋ K10 VXI। ଏହାର ପ୍ରାଇସିଂ 2 ଲକ୍ଷ 30 ଅଛି, ସେ ବି ଅନ୍ ଟେବୁଲ୍ ନେଗୋସିଏବଲ୍ ହେବ।
2 ଲକ୍ଷ 30, ଅନ୍ ଟେବୁଲ୍ ନେଗୋସିଏସନ୍ ବି ହେଇଯିବ। ୟା କିଲୋମିଟର କଥା ଯଦି କହିବା, କେତେ କ'ଣ ରନିଂ ହେଇଛି?
ଇଏ ସେ 50,000 ଖଣ୍ଡେ କିଲୋମିଟର ଚାଲିଛି। ଆଉ ଇଏ 70-80 ହଜାର ଡାଉନ୍ ପେମେଣ୍ଟ ଦେଲେ ବି ଫାଇନାନ୍ସ ହେଇଯିବ।
70-80 ହଜାର ଦେଲେ ବି ହେଇଯିବ। ତ ଭାଇ, ୟା ପରେ ଯଦି ଆମେ ଡିପି କଥା କହିବା, କେତେ କ'ଣ ଲାଗିଯିବ?
70-80 ହଜାର ବା ଡାଉନ୍ ପେମେଣ୍ଟ।
70-80 ହଜାର ଡିପି ଦେଇକିରି ବି ଆରାମସେ ଆମେ ନେଇକି ଯାଇପାରିବା। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ପୁଣି ଆଉ ଗୋଟେ ଅଲ୍ଟୋ ଅଛି। ଏଇଟା ଆମର OR number ରହିଯାଉଛି। କୋଉଠିକାର? ରାଉରକେଲା ରେଜିଷ୍ଟ୍ରେସନ୍।
ରାଉରକେଲା ନମ୍ବର ଅଛି, 2003 ମସିହାର ଅଛି।
ଓକେ।
ୟାର ପ୍ରାଇସିଂ ଆମେ ରଖିଛୁ ଆଜ୍ଞା ମାତ୍ର ଲକ୍ଷେ ଟଙ୍କା।
ମାତ୍ର ଲକ୍ଷେ।
ମାତ୍ର ଲକ୍ଷେ ଟଙ୍କା। ଆପଣ ଲକ୍ଷେ ଟଙ୍କା ଦେଇକି ଡିକି ମୋଟରରୁ ଗାଡ଼ି, ଗାଡ଼ି ସାଙ୍ଗରେ ଡିକି ଭରକେ ପ୍ରାଇସ୍ ନେଇକି ଯାଇପାରିବେ।
ଡିକି ଭରକେ ପ୍ରାଇସ୍।
ଆଜ୍ଞା।
ମାନେ ଗଣେଶ ପୂଜା ପାଇଁ ହେଲେ ଆପଣଙ୍କୁ ମାନେ ଗାଡ଼ି ସହିତ ଡିକି କାଳୀ ପୂଜା ପର୍ଯ୍ୟନ୍ତ, ଅପ୍ ଟୁ
ଗଣେଶ ପୂଜାରୁ କାଳୀ ପୂଜା ପର୍ଯ୍ୟନ୍ତ, ଅପ୍ ଟୁ ଯେତିକ ସବୁ ପୂଜା ସିଜିନ୍ ଅଛି ଆପଣଙ୍କର, ଗଣେଶ ପୂଜା ନେଇକିରି ଆମର କାଳୀ ପୂଜା ପର୍ଯ୍ୟନ୍ତ, ତା ଭିତରେ ଲକ୍ଷ୍ମୀ ପୂଜା ପଡ଼ିବ, ଦୁର୍ଗା ପୂଜା ପଡ଼ିବ, ହଁ, ତା ଭିତରେ ଯାହା ବି ପୂଜା ସିଜିନ୍ ଭିତରେ ଆପଣଙ୍କର ଯାହା ବି ଗାଡ଼ି ନେଉଛନ୍ତି, ଆପଣ ପ୍ରାଇସ୍ ପାଇବା ଯୋଗ୍ୟ।
ପୂଜା ପଡ଼ିଲା, ବାସ୍ ପ୍ରାଇସ୍ ପାଇବା ଯୋଗ୍ୟ। ତ ସେଥିପାଇଁ ହେଲେ ଆପଣ ଯଦି ପୂଜା ସିଜନ୍ ଭିତରେ ଆପଣଙ୍କୁ ଗାଡ଼ି ନେବାର ୱିଶ୍ ରଖିଛନ୍ତି, ଦଶହରା ପାଇଁ ଗାଡ଼ି ନେବା ପାଇଁ ହଉ କିମ୍ବା ଗଣେଶ ପୂଜା ଭିତରେ ହଉ କିମ୍ବା କାଳୀ ପୂଜାରେ ହଉ, ଆପଣ ଯଦି ଗାଡ଼ି ନେବାର ୱିଶ୍ ରଖିଛନ୍ତି, ତାହେଲେ କହିଲେ ଆସନ୍ତୁ ଥରେ ଡିକି ମୋଟର୍ସକୁ ଭିଜିଟ୍ କରିକି ଯାଆନ୍ତୁ। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ପୁଣି ଆଉ ଗୋଟେ ଅଲ୍ଟୋ K10 ଅଛି। ତ ଭାଇ, ୟାର ଡିଟେଲ୍ସ କ'ଣ ଅଛି?
ଇଏ ବି ସେ 2014ର ଅଛି, ଅଲ୍ଟୋ K10 VXI। ଆଉ ୟାର ପ୍ରାଇସିଂ ଅଛି 2,20,000।
2 ଲକ୍ଷ 20। କିଲୋମିଟର କଥା ଯଦି କହିବା, କେତେ କ'ଣ ରନିଂ ହେଇଥିବ?
କିଲୋମିଟର ଇଏ 60,000 କିଲୋମିଟର ରନିଂ କରିଛି ଆଜ୍ଞା।
60,000 କିଲୋମିଟର ରନିଂ କରିଛି। ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଅଛି। ଗାଡ଼ି ଟୋଟାଲି ଆମର ରନିଂ କଣ୍ଡିସନରେ ନା ଭାଇ?
ରନିଂ କଣ୍ଡିସନ ପୁରା ଆଜ୍ଞା।
ସବୁ ରନିଂ କଣ୍ଡିସନରେ ହିଁ ଅଛି। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ହୁଣ୍ଡାଇ i10 ଅଛି ଆମ ପାଖରେ। ତ ଭାଇ, ୟାର ମାନେ କେଉଁ ଇୟର ଅଛି ଏଇଟା?
2018ର ଗ୍ରାଣ୍ଡ i10 ଅଛି, ଡିଜେଲ ଭେରିଏଣ୍ଟ ଅଛି, ଯେଉଁଟାକି ମାଇଲେଜ ଆପଣ 20-22 ଭଳିଆ ମାଇଲେଜ ପାଇଯିବେ। ଇଏ ବି ଆପଣଙ୍କର 50-60 ହଜାର କିଲୋମିଟର ରନିଂ କରିଛି। ଆଉ ଏହାର ପ୍ରାଇସିଂ ରଖିଛୁ ଆମେ 4,20,000।
4 ଲକ୍ଷ 20, 4 ଲକ୍ଷ 20 ହଜାର ୟାର ପ୍ରାଇସ୍ ରଖାହେଇଛି। ତ ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଅଛି।
କେତେ କିଲୋମିଟର ରନିଂ ହେଇଥିବ ଭାଇ?
ଇଏ ସେ 53,000 କିଲୋମିଟର ରନିଂ କରିଛି।
53,000 କିଲୋମିଟର ରନିଂ କରିଛି। ତ ମେକାନିକାଲ ୱାଇଜ୍ ଭାଇ ସବୁ ଗୁଡ୍ କଣ୍ଡିସନରେ ନା?
ଗୁଡ୍ କଣ୍ଡିସନ ଅଛି। ଏ ଗାଡ଼ି ଯାହା ବାହାରେ ଧୂଳି ମଳି ହେଇଛି, ସେ କିଛି ନୁହେଁ।
ସେ
ସେ ନେଲା ବେଳେ ଗାଡ଼ି ଆପଣ ସର୍ଭିସିଂ ୱିଥ୍ ପଲିସ୍ କରାହେଇକି ଦିଆହେଉଛି।
ସର୍ଭିସିଂ ୱିଥ୍ ପଲିସ୍ କରିକି ଦିଆହେବ। ଭାଇ, ଆମର ଯେଉଁ ଓନରସିପ୍ଟା ରହୁଛି, ସେ ଓନରସିପ୍ଟା କ'ଣ ମାନେ ଆମର ଭିଉର୍ସ ମାନେ ଯିଏ ଆସିବେ ଗାଡ଼ି ନେବାକୁ, ତାଙ୍କୁ ବିୟର କରିବାକୁ ପଡ଼ିବ ନା ଆପଣ?
ଓନରସିପ୍ ଆଜ୍ଞା, ସେ ଗାଡ଼ି ନେଲା ବେଳେ ରେଟ୍ ଛିଡ଼ିଲା ବେଳେ କଥାବାର୍ତ୍ତା ହେଲେ ବେଳେବେଳେ ଆମେ ବି କରୁଛୁ, ବେଳେବେଳେ ସେମାନେ ବି କରୁଛନ୍ତି।
ସେମାନେ ରେଟ୍ ଉପରେ ଡିପେଣ୍ଡ କରୁଛି।
ସେଇଟା ରେଟ୍ ଉପରେ ଟାଲି କରୁଛି ଆଜ୍ଞା।
ସେ ଠିକ୍ ଅଛି। ତ ଆପଣ ଆସିଲା ପରେ ମାନେ ଆପଣମାନେ ତ ଦେଖିଥିଲେ କାଲି ଆପଣ ଗୋଟେ ଡେଲିଭରି ଭିଡ଼ିଓ ବି ଆପଣ ଦେଖିବାକୁ ପାଇଛନ୍ତି। ତ ଆଜି ବି ଆପଣମାନେ ଷ୍ଟକ୍ର ଭିଡ଼ିଓ ଦେଖୁଛନ୍ତି, ତ ସବୁ ୱେଲ୍ ମେଣ୍ଟେନ୍ ଗାଡ଼ି ହିଁ ସବୁ ଦେଖିବାକୁ ପାଉଛନ୍ତି। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ନିଶାନ ଟେରାନୋ ଅଛି ଆମ ପାଖରେ, ହ୍ୱାଇଟ୍ କଲର୍ର ଗାଡ଼ି ରହୁଛି।
ଆମ ପାଖରେ ବର୍ତ୍ତମାନ 2014ର ଦୁଇଟି ନିଶାନ ଟେରାନୋ ଅଛି। ଦୁଇଟାଙ୍କର ପ୍ରାଇସ୍ ଆମେ ରଖୁଛୁ 5 ଲକ୍ଷ 50, ସେ ବି ଅନଟେବୁଲ୍ ନେଗୋସିଏବଲ୍।
ଅନ୍ ଟେବୁଲ୍ ନେଗୋସିଏସନ୍। ମାନେ ଦୁଇଟା ଆମ ପାଖରେ ନିଶାନ ଟେରାନୋ ଅଛି, ଗୋଟେ ହ୍ୱାଇଟ୍ କଲର୍ର ରହୁଛି। ସେଇଟା ଭାଇ ଆମର 2014ର ଆଗା।
ସେମ୍ ଇୟର୍ ଅଛି, 2014ର।
ସେଇଟା ଆମର କେଉଁ କଲର୍ଟା ରହିବ ଭାଇ?
ସେଇଟା ଗ୍ରେ କଲର୍ ଅଛି, ଏଇଟା ହ୍ୱାଇଟ୍ କଲର୍ ଅଛି।
ହ୍ୱାଇଟ୍ କଲର୍ ରହିଯାଉଛି। ତ ଏଇ ଆମର ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ଅଛି, ସିଏ ବି ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ଅଛି।
ସେ ଭୁବନେଶ୍ୱର।
ତ ଏଇ କିଲୋମିଟର କଥା ଯଦି କହିବା, ଇଏ କେତେ ରନିଂ ହେଇଥିବ, ସିଏ କେତେ ରନିଂ ହେଇଥିବ?
ଇଏ ଆପଣଙ୍କର ସେଇ 49,000 ରନିଂ କରିଛି, ସିଏ ଆପଣଙ୍କର ସେଇ 69,000 ନା 70,000 ରନିଂ କରିଛି।
ରନିଂ କରିଛି। ଦୁଇଟା ଫାଷ୍ଟ ଓନର୍।
ଫାଷ୍ଟ ଓନର୍ ଅଛି ଆଉ ରେଟ୍ ସମାନ ଅଛି।
ରେଟ୍ ବି ମାନେ ସମାନ ଅଛି। ଯଦି ୟା ପରେ ଫାଇନାନ୍ସ କରିବା ଗଲେ ଭାଇ, ଦୁଇଟା ସେ ପାଖାପାଖି କେତେ ଲାଗିଯିବ?
ପାଖାପାଖି ସେଇ 1.5 ଲକ୍ଷ 2 ଲକ୍ଷ ହେଇଯିବ।
1.5 ଲକ୍ଷ, 2 ଲକ୍ଷ।
ଯେହେତୁ ପୁରୁଣା ହେଲାଣି, 2014ର ଗାଡ଼ି ହେଲାଣି, 8 ବର୍ଷ ଗାଡ଼ି ହେଇଗଲାଣି, ଆଉ 2-3 ବର୍ଷ ଫାଇନାନ୍ସ ହେଇଯିବ।
ଠିକ୍,
ତେଣୁକରି ନିହାତି ଡାଉନ୍ ପେମେଣ୍ଟ ତ ଟିକେ ଅଧିକ ରହିବ ଆଜ୍ଞା।
ଅଧିକା ରହିବ। ତ ଡାଉନ୍ ପେମେଣ୍ଟଟା ଏଇଟା ଭାଇ ଯଦି ଆମେ ଫାଇନାନ୍ସ କରିବା, କେତେ ବର୍ଷ ପାଇଁ ହେଲେ ଫାଇନାନ୍ସ ହେଇଯିବ?
ଏଇଟା ମିନିମମ୍ ଆପଣଙ୍କ ସେଇ 30-32ଟା କିସ୍ତି ଭଳିଆ ହେଇଯିବ।
30 32ଟା, 30 32ଟା ମାନେ ଅଧିକ ଲାଗେ, ସେ 2.5 ବର୍ଷ ପାଖାପାଖି ହେଇଯିବ ଆଉ।
2 ବର୍ଷରୁ ଟିକେ ଅଧିକ ହେଇଯିବ, 2 ବର୍ଷ 2.5 ବର୍ଷ ପାଖାପାଖି ହେଇଯିବ।
ସେ ଠିକ୍ ଅଛି। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ପୁଣି ଆଉ ଗୋଟେ i10 ଅଛି ଆମ ପାଖରେ। ଇଏ ବି ଆମର ହ୍ୱାଇଟ୍ କଲର୍ର ଅଛି, ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ଇଏ ବି ରହିଯାଉଛି। ତବେ ୟାର ଡିଟେଲ୍ସ କ'ଣ ଅଛି?
ଇଏ 2015ର ଅଛି, ସେଇ i10 ଅଛି, ଗ୍ରାଣ୍ଡ i10 ହେବ, ଡିଜେଲ ଭେରିଏଣ୍ଟ। ଆଉ ୟାର ପ୍ରାଇସିଂ ଅଛି 3,50,000।
3,50,000, ଫାଷ୍ଟ ଓନର୍।
ଫାଷ୍ଟ ଓନର୍ ଅଛି ଗାଡ଼ିଟା।
କିଲୋମିଟର କେତେ ରନିଂ ହେଇଛି କହିଲେ?
ୟାର କିଲୋମିଟର ସେ 52,000 କିଲୋମିଟର ରନିଂ କରିଛି।
52,000 କିଲୋମିଟର ରନିଂ ହେଇଛି। ତ ଯଦି ଫାଇନାନ୍ସ କରିବା, କେତେ କ'ଣ ଡିପି ଲାଗିଯିବ?
ଫାଇନାନ୍ସ କଲେ ସେଇ ଆପଣଙ୍କ 70-80 ହଜାର ଖଣ୍ଡେ ଡିପି ଦେଲେ ହେଇଯିବ ଆଜ୍ଞା।
70-80 ହଜାର ଡିପି ଦେଇଦେଲେ ହେଇଯିବ। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ସ୍କୋଡ଼ା ଫାବିଆ ଅଛି ଭାଇ।
ସ୍କୋଡ଼ା ଫାବିଆ।
ସ୍କୋଡ଼ା ଫାବିଆ ଅଛି।
ତ ଇଏ ଆମର ରେଡ୍ କଲର୍ରେ ଗାଡ଼ି ରହୁଛି। ଗାଡ଼ିର କଲର୍ ବି ମାନେ ଗୋଟେ I catching colour ରହିଯାଉଛି। ତାର ଇଣ୍ଟେରିୟର ବି ଆପଣମାନେ ଦେଖନ୍ତୁ, ମାନେ ବହୁତ ହି ଗୁଡ୍ କଣ୍ଡିସନ୍ ଅଛି। ଭାଇ, ସିଟ୍ କଭର୍ ଏବେ ପଡ଼ିଛି ବୋଧେ?
ନାଇଁ, ସିଟ୍ କଭର ଆଗରୁ ପଡ଼ିଥିଲା।
ଆଗରୁ ପଡ଼ିଥିଲା, ମାନେ କଷ୍ଟମର ଯିଏ ରଖିଥିଲେ ସେ ପକେଇକି ହିଁ ଦେଇଛନ୍ତି।
ଆଜ୍ଞା।
ଠିକ୍ ଅଛି। ତ ଭାଇ, ଇଏ ଆମର ପେଟ୍ରୋଲରେ ଆସୁଛି ନା ଡିଜେଲରେ ଆସିଯାଉଛି?
ଏଇଟା ଡିଜେଲ ଭେରିଏଣ୍ଟ ଅଛି।
ଡିଜେଲରେ ଆସିଯାଉଛି।
ଯେଉଁଟାକି ମାଇଲେଜ ବଢ଼ିଆ ଆସିବ ଆପଣଙ୍କ, 22-24 ଭଳିଆ ମାଇଲେଜ ଆସିବ।
22-24 ମାଇଲେଜ ପଳେଇ ଆସୁଛି।
ଆଜ୍ଞା।
ଏଇଟା କେଉଁ ଇୟର କହିଲେ?
ଏଇଟା 2011ର ଅଛି।
2011ର ଅଛି।
ଆଜ୍ଞା।
ଫାଷ୍ଟ ଓନର୍ର ଅଛି।
ଫାଷ୍ଟ ଓନରରେ ଅଛି, ଗୋଟେ ବଢ଼ିଆ ରେଡ୍ କଲର୍ରେ ଅଛି। ଏହାର ପ୍ରାଇସିଂ ଆଜ୍ଞା ମାତ୍ର 2.5 ଲକ୍ଷ ଟଙ୍କା।
ମାତ୍ର 2.5 ଲକ୍ଷ?
ଆଜ୍ଞା।
2.5 ଲକ୍ଷ ଟଙ୍କା ମାତ୍ର ପ୍ରାଇସ୍ ଅଛି। ତ ଭାଇ, ୟା ପରେ ତ ଆମର ଫାଇନାନ୍ସ ହେବନି?
ଫାଇନାନ୍ସ ଉପରେ ହବନି।
ହବନି, ଯିଏ ବି କ୍ୟାସ୍ରେ ହେବ, ଯିଏ ଭଲ ନେଗୋସିଏସନ୍ ବି ହେଇଯିବ।
ଭଲ ନେଗୋସିଏବଲ୍ ହବ, କ୍ୟାସ୍ରେ ହବ।
ଆଉ ତ ଭାଇ ଆପଣଙ୍କୁ କହିଛନ୍ତି, ଆପଣ ଯଦି ଗଣେଶ ପୂଜା କି ଆପଣ ଯଦି ପୂଜା ସିଜନ୍ ଭିତରେ ଆସି ଗାଡ଼ି ନେଇକି ଯାଉଛନ୍ତି, ତାହେଲେ କହିଲେ ଆପଣଙ୍କୁ ତ ମାନେ ଡିକି ଭରିକି ଆପଣ ପ୍ରାଇସ୍ ନେଇକି ଯିବେ। ତ କ'ଣ ସେ ପ୍ରାଇସ୍ ନେଇକି ଯିବେ, ସେଇଟା ଆପଣ ଆସି ଗାଡ଼ି ଦେଖିକି ରେଟ୍ ଫାଇନାଲ୍ ହେଲା ପରେ ମାନେ ସେଇଟା କ'ଣ ପ୍ରାଇସ୍ ଦେବେ ଭାଇ ଆପଣଙ୍କୁ କହିଦେବେ, ସେଇଟା ସସ୍ପେନ୍ସ ଅଛି। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ କ'ଣ ଦେଖିବା ଭାଇ ଆମେ?
ତ ଏଇଟା ଇଟିଅସ୍ ଲିଭା ଅଛି।
ଠିକ୍ ଅଛି।
2014ର ଡିଜେଲ ଭେରିଏଣ୍ଟ ଅଛି ଗାଡ଼ିଟି। ଆଉ ଗାଡ଼ିଟି ଆପଣଙ୍କର ଜେନୁଇନ୍ ପୁରା 48,000 କିଲୋମିଟର ଚାଲିଛି। ଏହାର ପ୍ରାଇସିଂ ଆମେ ରଖିଛୁ 3,80,000।
3 ଲକ୍ଷ 80। ତ ଭାଇ, ଏଇଟା ଆମର ଓରିଜିନାଲ୍ କଲର୍ ଅଛି?
ନାଇଁ, କଲର୍ ଓରିଜିନାଲ୍ ଅଛି, ବଟ୍ ଯୋଉଠି ବମ୍ପର ଟିକେ ସ୍କ୍ରାଚ୍ ହେଇଛି, ସେ କଲର୍ ହେଇଛି।
ସେ କଲର୍ ମାନେ ଟିକେ ଡେଣ୍ଟ ପେଣ୍ଟ ଟିକେ ହେଇଛି ସେ।
ନିହାତି ଆଜ୍ଞା।
ତ
ସେକେଣ୍ଡ ଗାଡ଼ି ମାନେ ତ ଆଜ୍ଞା ଆଗ ପଛ ବମ୍ପର ତ ଭୁବନେଶ୍ୱର ଟାଉନ୍, କଟକ ଟାଉନ୍ ଯୋଉ ଭଳିଆ ଗହଳି ହେଲାଣି ଆଜିକାଲି, ନିହାତି ତ ବାଜିବ।
ବାଜି ଆସିବ।
ଆଉ କଲର୍ ନହେଲେ ତ ନିହାତି ଭଲ ଲାଗିବନି।
ଭଲ ଲାଗିବନି।
ଯାହା ବି ଟିକେ ଟଚ୍ ଅପ୍ ହେଇଛି।
ଇଏ ଆମର କଟକ ରେଜିଷ୍ଟ୍ରେସନ ବି ଗାଡ଼ି ଅଛି। ତ ପ୍ରାଇସ୍ କେତେ କ'ଣ ରଖିଛନ୍ତି ଭାଇ ୟାର?
3 ଲକ୍ଷ 80 ଅଛି, ସେ ବି ନେଗୋସିଏବଲ୍।
3 ଲକ୍ଷ 80, ନେଗୋସିଏସନ୍ ହେଇଯିବ। ତ ଇଏ ଆମର ପେଟ୍ରୋଲ ନା ଡିଜେଲ ଅଛି ଭାଇ?
ସେ ପୁଣି ଡିଜେଲ ଭେରିଏଣ୍ଟରେ ଅଛି।
ଡିଜେଲରେ ଅଛି। ୟାର ବି ମାଇଲେଜ କେତେ, 20-22 ପଳେଇ ଆସୁଛି?
ହଁ, ଇଏ 20 ମାଇଲେଜ ଆସିବ ଆପଣଙ୍କର।
20 ମାଇଲେଜ ପଳେଇ ଆସୁଛି। ଗାଡ଼ିର ନମ୍ବର ବି ଆପଣମାନେ ଦେଖିପାରୁଥିବେ, ଗୋଟେ ବହୁତ ଭଲ ନମ୍ବର ଅଛି, 2009 ଅଛି ଗାଡ଼ିର ନମ୍ବର ଅଛି। ତ ଟାୟାର କଣ୍ଡିସନ୍ ବି ଆପଣମାନେ ଦେଖିପାରୁଥିବେ, 80ରୁ 90%, 90ରୁ 95% ପୁରା ଅନୟୁଜ୍ କଣ୍ଡିସନରେ ହିଁ ଅଛି। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ଡାଟସନ୍ ଗୋ ଅଛି। ଇଏ ଆମର ସିଲଭର କଲର୍ରେ ଗାଡ଼ି ରହିଯାଉଛି। ତ ଭାଇ, ୟାର ଡିଟେଲ୍ସ କ'ଣ ଅଛି? ଏଇଟା ଆମର କୋଉ ଇୟର?
ଇଏ 2015 ଡାଟସନ୍ ଗୋ ପ୍ଲସ୍ ଅଛି, ଯେଉଁଟାକି ଆପଣ ଗୋଟେ 8 ସିଟରରେ ପାଇବେ। ଆପଣ ଚାହିଁଲେ ବି ବଢ଼ିଆ କମର୍ସିଆଲରେ ୟୁଜ୍ କରି ଭଲ ପଇସା ରୋଜଗାର କରିପାରିବେ। ଆଉ ଏହାର ପ୍ରାଇସିଂଟା ଆଜ୍ଞା ମାତ୍ର 3.5 ଲକ୍ଷ ଟଙ୍କା।
3.5 ଲକ୍ଷ?
ଆଜ୍ଞା।
3.5 ଲକ୍ଷ ଟଙ୍କା ମାତ୍ର ଗାଡ଼ିର ପ୍ରାଇସ୍ ଅଛି। ତ ଆପଣମାନେ ଯଦି 7 ସିଟର ଡିମାଣ୍ଡ ରଖୁଛନ୍ତି କି ଭାଇ ଆମକୁ 7 ସିଟର ଗାଡ଼ି ଦରକାର ବୋଲି ଆପଣ କମେଣ୍ଟ ବି କରନ୍ତି, କିନ୍ତୁ ଆପଣଙ୍କ ପାଇଁ ହେଲେ ମୁଁ ଆଜି ଗୋଟେ 8 ସିଟର ଗାଡ଼ି ନେଇକି ଆସିଛି। ଆପଣ 7 ସିଟର ଗାଡ଼ି କହିବାକୁ ଗଲେ ଏର୍ଟିଗା ଫେର୍ଟିଗା ଆପଣ ଯଦି ନେଉଛନ୍ତି, ସେ 5.5, 6, 6.5 ଆପଣଙ୍କୁ ପଡ଼ିଯାଉଛି। କିନ୍ତୁ ଆପଣ ଯଦି ମାନେ 8 ସିଟର ଗୋଟେ ଗାଡ଼ି ନେଇକି ଯାଉଛନ୍ତି, ମାତ୍ର 3.5 ଲକ୍ଷ ଟଙ୍କା। ସିଏ ପୁଣି ଆସିଲା ପରେ କିଛି ଅନ୍ ଟେବୁଲ୍ ନେଗୋସିଏସନ୍ ବି ହେଇଯିବ।
ପ୍ରାଇସ୍ ବି ବଢ଼ିଆ ପାଇବେ।
ତା ସହିତ ଆପଣ ପ୍ରାଇସ୍ ବି ନେଇକି ଯିବେ। ତ ଭାଇ, ଇଏ ଆମର ପେଟ୍ରୋଲରେ ଆସୁଛି ନା ଡିଜେଲରେ?
ଇଏ ଆପଣଙ୍କର ସରି, ଜାଣିନି। ଆଉ ଡିଜେଲ ଭେରିଏଣ୍ଟରେ ଆସିବ।
ଡିଜେଲରେ ପଳେଇ ଆସିବ। ଡିଜେଲରେ ପଳେଇ ଆସିବ। ଆର ମାଇଲେଜ ସେତେ କେତେ, 20-22 ପଳେଇ ଆସୁଛି ଆର?
ମାଇଲେଜ ପାଖାପାଖି ସେଇ 18-20 ଭଳିଆ ଆସିବ।
18-20 ଭଳିଆ ୟାର ମାଇଲେଜ ବି ପଳେଇ ଆସୁଛି। ତ ଗାଡ଼ିକି ତ ଆପଣମାନେ ବି ଦେଖିପାରୁଛନ୍ତି, ଗାଡ଼ି ଟୋଟାଲି ପୁରା ଆମର ୱେଲ୍ କଣ୍ଡିସନରେ ହିଁ ଅଛି। ଗାଡ଼ି ଏବେ ଆସିଛି, ସେଥିପାଇଁ ସେ ଆମର ଟିକେ ଧୂଳି ଫୁଳି ହେଇକି ଅଛି। ସେ ୱାଶ୍ ପଲିସ୍ ହେଇନି, ହେଲା ପରେ ସେ ତାର ଲୁକ୍ ବି ଆଉ ଟିକେ ଗ୍ଲେଜ୍ କରିଯିବ।
ଗ୍ଲେଜ୍ ଆସିବ।
ଗ୍ଲେଜ୍ ପଳେଇ ଆସିବ। ଯଦି ଆପଣଙ୍କର ଫ୍ୟାମିଲି ବଡ଼ ଅଛି କିମ୍ବା ଆପଣ କମର୍ସିଆଲ ପର୍ପଜ୍ରେ ଆପଣଙ୍କର ମାନେ ୱିସ୍ ଅଛି କି ଆମେ ଗାଡ଼ି ନେଇକି କମର୍ସିଆଲ ୟୁଜ୍ କରିବୁ, ତାହେଲେ କହିଲେ ଆପଣଙ୍କ ପାଇଁ ହେଲେ ଗାଡ଼ିଟି ପୁରା ପରଫେକ୍ଟ ରହିବ। ତ ଆପଣ ଆସନ୍ତୁ, ଗାଡ଼ିକି ଦେଖନ୍ତୁ। ତ ଡିକେ ମୋଟର୍ସକୁ ଭିଜିଟ୍ କରିବାକୁ ହେଲେ ମୁଁ ତ ଭାଇଙ୍କର ନମ୍ବର ଦେଇଦେଇଛି, ଆପଣ ଚାହିଁଲେ ଡାଇରେକ୍ଟଲି ଭାଇଙ୍କୁ କଣ୍ଟାକ୍ଟ କରିବି ଡିକେ ମୋଟର୍ସକୁ ଆସିକି ପହଞ୍ଚି ପାରିବେ। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି କ'ଣ ଦେଖିବା ଭାଇ ଆମେ?
2011 ଆମ ପାଖରେ ଅଛି ମହିନ୍ଦ୍ରା ଲୋଗାନ। ଆଉ ୟା ପ୍ରାଇସ୍ ଆଜ୍ଞା ମାତ୍ର 1.5 ଲକ୍ଷ ଟଙ୍କା।
1.5 ଲକ୍ଷ ଟଙ୍କା ମାତ୍ର?
ଆଜ୍ଞା।
ଭାଇ, ଆମର କେତେ ସିଟର? 5 ସିଟର?
5 ସିଟରରେ ଗାଡ଼ିଟି ଅଛି। ଆପଣ ଚାହିଁଲେ ବି ନେଇକି ଭଡ଼ା ଫଡ଼ା କରି କମର୍ସିଆଲରେ ପଇସା ବି ବଢ଼ିଆ ରୋଜଗାର କରିପାରିବେ। 1.5 ଲକ୍ଷ ଗାଡ଼ି ମାନେ କିଛି ନାହିଁ ଆଜ୍ଞା, 2 ମାସରେ ଆପଣଙ୍କ ପଇସା ଉଠିଯିବ।
2 ମାସରେ ପଇସା ଉଠିଯିବ। ତ ଭାଇ, ଇଏ ଆମର ପୁରା ରନିଂ କଣ୍ଡିସନରେ ରହିଛି?
ରନିଂ କଣ୍ଡିସନ ଗାଡ଼ି ଅଛି।
ରନିଂ କଣ୍ଡିସନରେ ଅଛି। ତ ୟାର ଆମ ପେଟ୍ରୋଲ ନା ଡିଜେଲରେ ଅଛି?
ଡିଜେଲ ଭେରିଏଣ୍ଟ ଅଛି।
ଡିଜେଲରେ ଅଛି। ଡିଜେଲରେ ୟାର ମାଇଲେଜ କେତେ ଆସୁଥିବ?
ୟାର ମାଇଲେଜ ସେଇ 18-20 ଭଳିଆ ଆସିବ।
18-20 ୟାର ମାଇଲେଜ ବି ପଳେଇ ଆସିବ। ତ ଇଏ ଆମର ଭୁବନେଶ୍ୱର ରେଜିଷ୍ଟ୍ରେସନ ବି ରହୁଛି। 1.5 ଲକ୍ଷ ଟଙ୍କା ମାତ୍ର ପ୍ରାଇସ୍ ଅଛି। ୟା ପରେ ତ ଆମର ଫାଇନାନ୍ସ ହେବନି, ଯିଏ ବି ଆସିବେ ଗାଡ଼ି କ୍ୟାସ୍ରେ, କ୍ୟାସ୍ ପରଚେସ୍।
ନେଗୋସିଏସନ୍ ହେବ, କ୍ୟାସ୍ ବି ନେଇକି।
କ୍ୟାସ୍ରେ ବି ନେଇକି ଯାଇପାରିବେ। ତ ଆପଣମାନେ ତ ଆଜି ଡିକେ ମୋଟର୍ସରେ ଦେଖିଲେ, ବହୁତ ହି ଗୁଡ଼ିଏ ଗାଡ଼ିର ସବୁ ଷ୍ଟକ୍ ଦେଖିବାକୁ ପାଇଲେ। ତ ବର୍ତ୍ତମାନ ମାନେ 1.5 ଲକ୍ଷ ଟଙ୍କା, ମାନେ 50-60 ହଜାର ଟଙ୍କାର ଗାଡ଼ି ଆରମ୍ଭ କରିକିରି ଆପଣମାନେ 7 ଲକ୍ଷ 8 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ସବୁ ଦେଖିବାକୁ ପାଇଲେ। ତ ଯଦି ଡିକେ ମୋଟର୍ସକୁ ଭିଜିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ତ ମୁଁ ଭାଇଙ୍କର ନମ୍ବର ଦେଇଦେଇଛି। ମୁଁ ଆପଣଙ୍କୁ କହିଥିଲି ଡିକେ ମୋଟର ଭାଇ ତ ଆପଣଙ୍କୁ କହିବି ଦେଇଥିଲେ କେମିତି କ'ଣ ଆସିକି ଡିକେ ମୋଟର୍ସରେ ପହଞ୍ଚିବେ। ନହେଲେ ଡିକେ ମୋଟର୍ସକୁ ପହଞ୍ଚିବାକୁ ହେଲେ ମୁଁ ଗୁଗଲ୍ ମ୍ୟାପ୍ର ଲିଙ୍କ୍ ବି ଦେଇଦେଇଛି, ଭାଇଙ୍କର ନମ୍ବର ବି ଦେଇଦେଇଛି। ଆପଣ ଚାହିଁଲେ ଡାଇରେକ୍ଟଲି ଭାଇଙ୍କୁ କଣ୍ଟାକ୍ଟ କରିକି ବି ଆସିକି ପହଞ୍ଚି ପାରିବେ ଏଇଠି। ତ ଧନ୍ୟବାଦ ଭାଇ ଆପଣଙ୍କୁ କି ଆପଣ ଆପଣଙ୍କର ମୂଲ୍ୟବାନ ସମୟ ଦେଇକି ଗାଡ଼ିର ସବୁ ଡିଟେଲ୍ସ କହିଥିବା ଯୋଗୁଁ ଆମ ଭିଉର୍ସମାନଙ୍କୁ। ତ ଧନ୍ୟବାଦ ଭାଇ। ତ ଚାଲନ୍ତୁ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରନ୍ତୁ। ଆଉ ଯଦି ଆପଣଙ୍କର ମନପସନ୍ଦର କିଛି ଗାଡ଼ି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଜଣାଇଲେ ଆମେ ଆପଣଙ୍କର ମନପସନ୍ଦର ଗାଡ଼ି ଦେଖିବାକୁ ନିଶ୍ଚୟ ଚେଷ୍ଟା କରିବୁ। ଆମେ ହୋପ୍ କରୁଛୁ କି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ବଟନ୍ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତ ଚାଲନ୍ତୁ, ଆଜି ପାଇଁ ଏତିକି। ଆମେ ପୁଣି ଦେଖା ହେବା ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ।
तब तक के लिए Jai Jagannath, safe drive and save life.